ହୀରା ନଦୀ ବା ଯମୁନା ନଦୀର ଗୋଟେ ଆନିକଟ, ଦ୍ୱିତୀୟରେ କେନାଲର ସୌନ୍ଦର୍ଯ୍ୟକରଣ ଏବଂ ଗୋଟେ ସ୍ଥାୟୀ ମଣ୍ଡପ ବନ୍ଧୁ ତାହା ପୂରଣ କରିଛନ୍ତି। ଏମିତିଆ ବନ୍ଧୁ ହେଲେ ବହୁତ କିଛି ହେଇପାରିବ। ତେଣୁ ମୁଁ ବହୁତ ଖୁସି, ଆନନ୍ଦିତ ଏବଂ ଗର୍ବିତ। ତେଣୁ ବନ୍ଧୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ, କଂସାସୁରର ଆଶୀର୍ବାଦରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ ତମ ଚଳାପଥରେ ପୁଷ୍ପବୃଷ୍ଟି। କରମର୍ଦ୍ଦନ କରିବା ପାଇଁ ଇଷ୍ଟଦେବ ଶିବ ପ୍ରତ୍ୟେକ ଦିନ ପୂଜା କରୁଥିବ।